ଆଜି ରାଇରଙ୍ଗପୁର ସିଭିଲ କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ସିନିୟର ସିଭିଲ ଜଜ୍ ଆଲୋକ ପଣ୍ଡା, SDJM Manindra Bhushan Sahu, JMFC ଚେତନା ପଟ୍ଟନାୟକ ପ୍ରମୁଖ ଶୁଣାଣିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ SBI, bank of India, UCO bank, Odisha ଗ୍ରାମୀଣ ବ୍ୟାଙ୍କର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଡିଜେ କୋର୍ଟରେ ମୋଟର ଭେହିକିଲ୍ ଆକ୍ଟରେ ଆଠଟି ମାମଲା ଏବଂ ଅନ୍ୟ ଫୌଜଦାରୀ ମାମଲାରେ ତିନୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେହିଭଳି ସିନିୟର ସିଭିଲ ଜଜ୍ କୋର୍ଟରେ ଅର୍ଥ ହେରଫେରରେ 17ଟି ମାମଲା, ବୈବାହିକ ନଅଟି ମାମଲାରୁ ଦୁଇଟି ଫଇସଲା, 23ଟି ସିଭିଲ କେସ୍ରୁ ତିନୋଟି ଫଇସଲାର ଶୁଣାଣି ହୋଇଛି। ସେହିଭଳି ଏସ୍ଡିଜିଏମ୍ କୋର୍ଟରେ ଏନ୍ଆଇ ଆକ୍ଟ ୟୁଏସ୍ 138ରେ ତିନୋଟି ମାମଲାରୁ ଗୋଟିଏ ସମାଧାନ ସହ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ବୈବାହିକ ପାଞ୍ଚଟି ମାମଲାରୁ ପାଞ୍ଚଟି ସମାଧାନ କରାଯାଇଛି। ଫୌଜଦାରୀ ମାମଲାରେ 122ଟି ମାମଲାରୁ 115ଟି ଫଇସଲା କରାଯାଇଛି। ଜେଏମ୍ଏଫ୍ସି କୋର୍ଟରେ ଏନ୍ଆଇ ଆକ୍ଟ 138ରେ ଦୁଇଟି ମାମଲା ପଞ୍ଜୀକୃତ ହୋଇଛି। ବୈବାହିକ 10ଟି ମାମଲାରୁ ତିନୋଟି ଫଇସଲା କରାଯାଇଛି। ସିଭିଲ କେସ୍ରେ ଏକଟି ମାମଲାରୁ ଏକଟି ପିଡ଼ା କରାଯାଇଛି। ସମୁଦାୟ 203ଟି ମାମଲାରୁ 133ଟି ଫଇସଲା କରାଯିବା ସହ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ପରିଚାଳନାରେ କୋର୍ଟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।